ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲକୋବି ବନେଇବି, ଯାହାକୁ ବନେଇବା ଅତି ଇଜି ଆଉ ଖାଇବାକୁ ଟେଷ୍ଟି ମଧ୍ୟ। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହ ଖାଇପାରିବେ। ଯଦି ମୋ ରେସିପିଟି ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ଚିଲକୋବି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। କୋବି ଚିଲି ପାଇଁ ବ୍ୟାଟର ବନେଇବା ପାଇଁ ଏଠାରେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଯେଉଁଥିରେ କି ମୁଁ 3 ବଡ଼ ଚାମଚ ମଇଦା ଦେଉଛି। 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ପାଉଡର ଦେଉଛି। ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦେଉଛି, ଯାହାଦ୍ୱାରା କି ଆମର କୋବି ଚିଲିର କଲର ବହୁତ ଭଲ ଆସିଥାଏ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଛେଚିକି ରଖିଥିବା ଅଦା ରସୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଏଥିରେ ଅଳ୍ପ ପାଣି ମିଶେଇ ୟାକୁ ମିକ୍ସ କରି ନେଉଛି। ଥିକ୍ ପେଷ୍ଟ ହେବା ପର୍ଯ୍ୟନ୍ତ ମିକ୍ସ କରିନେବେ। ଏହିଭଳି ବ୍ୟାଟର ବନେଇ ନେବେ, ଆଠାରୁ ବେଶୀ ପତଳା କରିବେନି। ଏବେ ଆମର ବ୍ୟାଟର ରେଡି ହୋଇଯାଇଛି। ଏବେ ଏଥିରେ ମୁଁ 250 ଗ୍ରାମର ଫୁଲକୋବି ଦେଉଛି ଆଉ ୟାକୁ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ୟାକୁ ଛାଣି ନେବି। ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଟ୍ କରିନେବେ। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକୁ ପକାଇ ଫ୍ରାଏ କରିନେବି। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଫୁଲକୋବି ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ୟାକୁ ତେଲରୁ ବାହାର କରି ନେଉଛି। ୟାକୁ ପ୍ଲେଟକୁ କାଢ଼ି ନେଉଛି। ସେମ୍ ପ୍ରୋସେସରେ ବଳକା ଫୁଲକୋବିକୁ ଛାଣି ନେଉଛି। ଏବେ ଦେଖନ୍ତୁ, ମୁଁ ଫୁଲକୋବି ସବୁକୁ ଭଲସେ ଫ୍ରାଏ କରି ନେଇଛି। ଆଉ ଏବେ ଚାଲନ୍ତୁ ଚିଲି କୋବି ବନେଇବା। କୋବି ଚିଲି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ 2 ଚାମଚ ତେଲ ଦେଉଛି। ଏବେ ତେଲ ତାତିଗଲାଣି। ଏଥିରେ ମୁଁ ଚପ୍ କରି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଆଡ୍ କରୁଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ୟାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଅଦା ଆଉ ରସୁଣ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଥିରେ ମୁଁ କ୍ୟାପ୍ସିକମ୍, ପିଆଜ ଆଡ୍ କରୁଛି ଆଉ ସବୁକୁ ମିକ୍ସ କରିନେଉଛି। ପିଆଜ ଆଉ କ୍ୟାପ୍ସିକମ୍ ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ୍ କରୁଛି।
ମିକ୍ସ କରିନେଉଛି। ଏବେ ମୁଁ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ରେଡ୍ ଚିଲି ସସ୍ ଆଡ଼୍ କରୁଛି। ତା ସହିତ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଡ଼୍ କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଫୁଲକୋବିକୁ ଆଡ଼୍ କରି ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ୟାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବି। ଏବେ ଆମର ଚିଲ୍ଲି କୋବି ରେଡ଼ି ହୋଇଯାଇଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚିଲ୍ଲି କୋବିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।